କରୋନା କାଳରେ ଅଫଲାଇନ ଯୁକ୍ତ ଦୁଇ ପରୀକ୍ଷା ପାଇଁ ସରକାରଙ୍କ ନିଷ୍ପତ୍ତିକୁ ଦୃଢ଼ ବିରୋଧ। ପୂର୍ବବର୍ଷ ଭଳି ଶ୍ରେଣୀ ପରୀକ୍ଷା ମାର୍କ ଭିତ୍ତିରେ ଫଳ ପ୍ରକାଶ ଦାବିରେ 3 ତାରିଖରେ ଅଲ୍ ଓଡ଼ିଶା ଛାତ୍ର ସଂଗଠନର ଆନ୍ଦୋଳନ। ତୃତୀୟ ଲହରରେ କରୋନା ସଂକ୍ରମଣ ବୃଦ୍ଧି ପାଇଥିବା ବେଳେ ସରକାରଙ୍କ ଅଫଲାଇନ ପରୀକ୍ଷା ନିଷ୍ପତ୍ତି ବିରୋଧରେ ଛାତ୍ରଛାତ୍ରୀଙ୍କ ପ୍ରତିବାଦ ଚରମ ରୂପ ନେବାକୁ ଯାଉଛି। ନିଖିଳ ଓଡ଼ିଶା ଛାତ୍ର ସଂଗଠନ ବା ଅଲ୍ ଓଡ଼ିଶା ଛାତ୍ର ସଂଗଠନ ଆସନ୍ତା 3 ତାରିଖରେ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇବାର ଚେତାବନୀ ଦେଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ହୋଟେଲ ମେରିଡିଆନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଂଗଠନର ବାଲେଶ୍ୱର ଶାଖା ଛାତ୍ରନେତାମାନେ ଯୋଗଦେଇ ରାଜ୍ୟ ସରକାରଙ୍କ ପରୀକ୍ଷା ନିଷ୍ପତ୍ତିକୁ ଦୃଢ଼ ସମାଲୋଚନା କରିଥିଲେ।
ବାଲେଶ୍ୱର ସବୁ ଭାଇ ଓ ଭଉଣୀମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ କି ଆମେ ଫେବୃଆରୀ 3 ତାରିଖ ଦିନ ଗୋଟେ ଷ୍ଟ୍ରାଇକ୍ କରୁଛୁ ଷ୍ଟେସନ ଛକଠାରେ। ଆମେ ୟା ଆଗରୁ ଫେବୃଆରୀ 27 ତାରିଖ ଦିନ ଗୋଟେ ଷ୍ଟ୍ରାଇକ୍ କରିଥିଲୁ ଏବଂ ତାର ଫଳାଫଳ ଭାବରେ ଯାହା ବି ଡିସିସନ ନିଆଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ତାହା ଆମ ଏଗେନଷ୍ଟରେ ଯାଇଛି। ତ ଆମେ ତାକୁ ବିରୋଧ କରି ଆଉ ଥରେ ବିକ୍ଷୋଭ ପ୍ରଦର୍ଶନ କରିବୁ ଏବଂ ଅନଶନରେ ବସିବୁ। ଯେପର୍ଯ୍ୟନ୍ତ ସରକାର ଆମର କଥା ମାନି ନାହିଁ, ସେ ପର୍ଯ୍ୟନ୍ତ ଆମେ ଅନଶନରୁ ଉଠିବୁ ନାହିଁ।
ସେମାନଙ୍କ ଅଭିଯୋଗ ଅନୁସାରେ କରୋନା ଯୋଗୁଁ ଦୀର୍ଘ ଦେଢ଼ ବର୍ଷ ଧରି କଲେଜ ବନ୍ଦ ରହିଥିବା ବେଳେ ମାତ୍ର 79 ଦିନ ଖୋଲା ରହିଥିଲା। ଅଧ୍ୟାପକଙ୍କ ଅଭାବ ଯୋଗୁଁ ପ୍ରାୟ ଅଧିକାଂଶ କଲେଜରେ ସମ୍ପୂର୍ଣ୍ଣ ପାଠପଢ଼ା ହୋଇପାରିନାହିଁ। ପରବର୍ତ୍ତୀ ସମୟରେ ଅନଲାଇନ କ୍ଲାସ୍ ହୋଇଥିଲେ ବି ଇଣ୍ଟରନେଟ୍ ଓ ଇଲେକ୍ଟ୍ରିକ୍ ସମସ୍ୟା ଯୋଗୁଁ 90% ପିଲା ପାଠପଢ଼ାରୁ ବଞ୍ଚିତ ହୋଇଛନ୍ତି। ଅତଏବ ଗତବର୍ଷ ଭଳି ଯୁକ୍ତ ଦୁଇରେ ପ୍ରଥମ ବର୍ଷର ଶ୍ରେଣୀ ପରୀକ୍ଷା ମାର୍କ ଆଧାରରେ ଫଳ ପ୍ରକାଶ ପାଇଁ ସେମାନେ ଦାବି କରିଛନ୍ତି। ଏନେଇ ସରକାର ନିଷ୍ପତ୍ତି ପ୍ରତ୍ୟାହାର ନ କଲେ 3 ତାରିଖରୁ ଆନ୍ଦୋଳନ ଜୋରଦାର ହେବ ବୋଲି ଛାତ୍ରନେତାମାନେ ଚେତାବନୀ ଦେଇଛନ୍ତି।
କାହିଁକି ନା ଅଫଲାଇନରେ ପ୍ରାୟ ଆମର କିଛି କୋର୍ସେସ୍ ବାକି ରହିଯାଇଛି। ଅନଲାଇନରେ ବି ଆମେ ଏକ୍ଜାମ ଅନଲାଇନରେ ଆମେ ଯେଉଁ ପଢ଼ା ହେଉଛି, ଅନଲାଇନରେ ସବୁ ସବଜେକ୍ଟ ଆମର କଣ୍ଟିନ୍ୟୁ ହେଇନାହିଁ। କାହିଁକିନା ଅନଲାଇନରେ କିଛି ସବଜେକ୍ଟ ପଢ଼ାଯାଉଛି ଆଉ କିଛି ସବଜେକ୍ଟ ଆମର ପଢ଼ା ହେଉନି। ଅନଲାଇନରେ ମ୍ୟାକ୍ସିମମ୍ 2ଟା କି 3ଟା ସବଜେକ୍ଟ ପଢ଼ା ହେଉଛି, ବାକି ସବଜେକ୍ଟ ଆମର ଅନଲାଇନ୍ କ୍ଲାସ୍ କରାହେଉନି। ତ ଆମେ ସେଇ ସବଜେକ୍ଟ ବି ଆମେ ଠିକରେ ପଢ଼ିନୁ। +2 ସେକେଣ୍ଡ ଇୟର ଆମର ତ ପଢ଼ା ତ ଆମକୁ ବେଶୀ ଦରକାର ହେବ ନା, ତ ଆମର କ୍ଲାସ୍ ବି ବେଶୀ ହେଇନାହିଁ। ତ ଆମେ ସେଇଥିଲାଗି ଆମେ ଅଫଲାଇନ୍ କ୍ଲାସ୍ ପାଇଁ, ଅଫଲାଇନ୍ ଏକ୍ଜାମ ପାଇଁ ମନା କରୁଛୁ।
ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସହରର ଷ୍ଟେସନ ଛକଠାରେ ଜିଲ୍ଲା ସାରାର ହଜାର ହଜାର ଯୁକ୍ତ ଦୁଇ ଛାତ୍ରଛାତ୍ରୀ ରାସ୍ତାରୋକ ସହ ଅନଶନ କରିବେ ବୋଲି ସେମାନେ ସୂଚନା ଦେଇଛନ୍ତି।
ସମସ୍ତେ ଏଇଟା ସାର୍ ଜାଣିଛନ୍ତି କି କରୋନା ଯୋଗୁଁ ଆମର ପାଠପଢ଼ା ଅତ୍ୟନ୍ତ ତଳ ନିମ୍ନକୁ ଯାଇଛି ଏବଂ ତଳ ଲେଭେଲକୁ ଯାଇଛି। ତେଣୁ ଯେହେତୁ ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ୟୁନିୟନ ତରଫରୁ ବାଲେଶ୍ୱରରେ ଆମେ ଗୋଟେ ଭଲ ଭାବରେ ରାଲି କରିଥିଲୁ ଏଇ ସରକାରଙ୍କୁ ଜଣାଇବା ପାଇଁ। ଆମର ଏଇ ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ଯୋଗୁଁ ଆମେ ସରକାରଙ୍କୁ ଏହା ଜଣେଇଥିଲୁ ଏବଂ ସବୁଆଡ଼େ ଆମେ ମାନେ ଏକଜୁଟ ଭାବରେ ଗୋଟେ ଷ୍ଟ୍ରାଇକ୍ କରିଥିଲୁ ଏବଂ ଆମ ସପକ୍ଷରେ କଲେକ୍ଟର ହୁଅନ୍ତୁ କିମ୍ବା ଏସ୍ପି ହୁଅନ୍ତୁ କିମ୍ବା ଏମଏଲଏଙ୍କୁ ଆମେ ସମସ୍ତ ପ୍ରକାରର ଦାବି ପତ୍ର ଆମର ଦେଇଥିଲୁ, କଣ ପାଇଁ ଆମେ ଷ୍ଟ୍ରାଇକ୍ କରିଥିଲୁ। ସାର୍, ସେମାନେ 3 ଦିନ ଆମ ପାଖରୁ ଟାଇମ୍ ନେଇଥିଲେ। ତା ବାଦ ବି ଆମକୁ ଏତେ ଯାଏଁ କୌଣସି ସିଷ୍ଟମେଟିକାଲି ଆମକୁ ସାର୍ କୌଣସି ନ୍ୟୁଜ୍ ମିଳିନାହିଁ କି ଆମ ସପକ୍ଷରେ କୌଣସି ନିୟମ, କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି। ତେଣୁ ଆମେମାନେ ସେଇ ପାଇଁ ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ୟୁନିୟନ ତରଫରୁ ବାଲେଶ୍ୱରରେ ଆଉ ଥରେ ଫେବୃଆରୀ 3ରେ ସମସ୍ତ ଷ୍ଟୁଡେଣ୍ଟ ମାନେ ମିଶିକି ଷ୍ଟ୍ରାଇକ୍ କରିବାକୁ ଯାଉଛୁ।
ଏହି ସାମ୍ବାଦିକ ସମ୍ମିଳନୀରେ ଛାତ୍ରନେତା ଅର୍ପିତ ଗିରି, ଚିନ୍ମୟ ପାଢ଼ୀ, ପ୍ରବୀଣ ଶର୍ମା, ଦେବ ଆର୍ୟନ, ସୁମଙ୍ଗଳ ପଣ୍ଡା, ମୋନାଲିସା ରଣା, ଦୀପେନ୍ଦୁ ମଣ୍ଡଳ, ଡଲି ମହନ୍ତ ପ୍ରମୁଖ ଉପସ୍ଥିତ ଥିଲେ।